କଥାରେ ଅଛି, ମଣିଷ ଯେତେ ସଫଳତା ପାଉନା କାହିଁକି, ଯେତେବେଳେ ନିଜ ପ୍ରେରଣାର ଉତ୍ସକୁ ସାମ୍ନାରେ ଦେଖିଥାଏ, ନିଜକୁ ଅଟକାଇ ପାରେନା। ଏତେ ଉତ୍ସାହିତ ହୋଇଥାଏ ଯେ ଆଖିରୁ ଲୁହ ବାହାରିବା ସହ କଥା ବି କହିବା ମୁସ୍କିଲ ହୋଇଯାଏ। ଆପଣ ଦେଖୁଥିବା ଦୃଶ୍ୟରେ ବି କିଛି ଏଭଳି ଘଟୁଛି। ସାମ୍ନାରେ ଅଛନ୍ତି ଦୁନିଆର ଦୁଇ ପ୍ରେରଣାଦାୟୀ ବ୍ୟକ୍ତିତ୍ୱ। ଜଣେ କ୍ରିକେଟର ଭଗବାନ ତ ଆଉ ଜଣେ ଅନେକ କ୍ରିକେଟରଙ୍କ ପାଇଁ ପ୍ରେରଣା। ଏ ହେଉଛନ୍ତି ଜମ୍ମୁ ଓ କଶ୍ମୀରର ପାରା କ୍ରିକେଟ ଟିମ୍‌ର ଅଧିନାୟକ ଆମୀର ହୁସୈନ ଲୋନ୍, ଯାହାଙ୍କୁ ଭେଟିଛନ୍ତି କିମ୍ୱଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର। ଜମ୍ମୁ ଓ କଶ୍ମୀର ଗସ୍ତରେ ଥିବା ସଚିନ୍ ପାରା କ୍ରିକେଟର ଆମୀର ହୁସୈନ ଲୋନ୍‌ଙ୍କୁ ହୋଟେଲ ରୁମ୍‌କୁ ନିମନ୍ତ୍ରଣ କରିଥିଲେ। ପରେ ସଚିନ୍ ଆମୀରଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଯେଉଁ ସମୟରେ ଆମୀର ବେଶ୍ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ଆଲୋଚନା ବେଳେ ସଚିନଙ୍କୁ ତାଙ୍କ ପ୍ରେରଣା ବୋଲି କହିଥିଲେ ଆମୀର। ଆମୀର ମଧ୍ୟ ସମସ୍ତଙ୍କ ପ୍ରେରଣାର ଉତ୍ସ ବୋଲି କହିଥିଲେ ସଚିନ୍। ସେ ଯାହା କରିଛନ୍ତି ତାହା ଅନ୍ୟ କେହି କରିପାରିବେ ନାହିଁ ବୋଲି ସଚିନ୍ କହିଥିଲେ। ଏହା ଶୁଣି ଆମୀର ଭାବବିହ୍ୱଳ ହୋଇଯାଇଥିଲେ। ଏହି ସମୟରେ ସଚିନ୍ ଆମୀରଙ୍କୁ ଏକ ସରପ୍ରାଇଜ୍ ଦେଇଥିଲେ। ସଚିନ୍ ନିଜର ଅଟୋଗ୍ରାଫ ଥିବା ବ୍ୟାଟ୍ ଆମୀରଙ୍କୁ ଉପହାର ଦେଇଥିଲେ। ଏହି ଭେଟିବା ବେଳର ଏକ ଭିଡିଓ ସଚିନ୍ ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସେଥିରେ ସେ ଲେଖିଛନ୍ତି ଯେ ଆମୀର ହେଉଛନ୍ତି ପ୍ରକୃତ ହିରୋ। ଏମିତି ଆମକୁ ଉତ୍ସାହିତ କରୁଥାଅ। ତାଙ୍କୁ ଭେଟି ବହୁତ ଭଲ ଲାଗିଲା। ଏହି ସମୟରେ ଆମୀରଙ୍କ ସହିତ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ ସଚିନ୍। ପୂର୍ବରୁ ଆମୀର କ୍ରିକେଟ ଖେଳୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଦେଖିବା ପରେ ଏହା ଉପରେ କମେଣ୍ଟ ଦେଇ ସଚିନ୍ ଲେଖିଥିଲେ ଯେ ଦିନେ ନା ଦିନେ ସେ ଜମ୍ମୁ କଶ୍ମୀରର ପାରା କ୍ରିକେଟ ଟିମ୍‌ର ଅଧିନାୟକଙ୍କୁ ଭେଟିବେ, ଯାହା ସେ ପୂରଣ କରିଛନ୍ତି। ସୂଚନା ଅନୁସାରେ 8 ବର୍ଷର ହୋଇଥିବା ବେଳେ ଆମୀରଙ୍କ ଜୀବନରେ ଆସିଥିଲା ବଡ଼ ଝଡ଼। ତାଙ୍କ ବାପାଙ୍କ ମିଲରେ ଘଟିଥିବା ଏକ ଦୁର୍ଘଟଣାରେ ସେ ଦୁଇଟି ଯାକ ହାତ ହରାଇଥିଲେ। କିନ୍ତୁ ସେ ଭାଙ୍ଗି ପଡ଼ିନଥିଲେ କି ନିରାଶ ହୋଇନଥିଲେ। ସମସ୍ତ ପ୍ରକାର ପ୍ରତିକୂଳ ସ୍ଥିତି ସତ୍ତ୍ୱେ ସେ ଜଣେ ପ୍ରଫେସନାଲ କ୍ରିକେଟର ହୋଇପାରିଛନ୍ତି। 2013ରୁ ସେ ତାଙ୍କ ମଧ୍ୟରେ ରହିଥିବା ଅସାଧାରଣ କ୍ରିକେଟ ପ୍ରତିଭାକୁ ଦେଖାଇ ଚାଲିଛନ୍ତି। Bureau report, Odisha reporter.